ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ତମମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଭିଡ଼ିଓଟି ଆମର ରହିଛି ସମାନ୍ତର ପ୍ରଗତି ସମ୍ବନ୍ଧୀୟ ଯେଉଁ 3B ଅନୁଶୀଳନୀ ଥିଲା, ଯେଉଁଟାକି ଆମର ଅନ୍ତର ସୂତ୍ର ବା ଡିଫରେନ୍ସ ଫର୍ମୁଲାର ଅନୁଶୀଳନୀଟି ଅଛି। ତ ବର୍ତ୍ତମାନ ଦେଖ, ପ୍ରଥମ କ୍ୱେଶ୍ଚନ୍ ଯେଉଁ ରହିଛି 1 ନମ୍ବରର, ଶୂନ୍ୟ ସ୍ଥାନ ପୂରଣ କର। ତ ଆମେ ଶୂନ୍ୟ ସ୍ଥାନକୁ ପୂରଣ କରିବା। ଦେଖ, ପ୍ରଥମ ଏ ରେ ଅଛି 1 by 15 into 16 equal to dash difference 1 by 16। ତ ଜାଣିଛୁ ଆମେ ୟା ପୂର୍ବରୁ କରିଛୁ ପୂର୍ବାଭ୍ୟାସରେ, 1 by n into n plus 1 ହେଲେ 1 by n minus 1 by n plus 1। ତ ସେଇଭଳି 1 divide by 15 into 16 ହେଲେ କ'ଣ ଆସିବ? 1 by 15 minus ହେଉଛି 1 by 16। ଏଇଟା ଆସିବ ତାର ଆନ୍ସର। ସେଇଭଳି ବି ନମ୍ବର ଦେଖ, 1 by 12 into 11। ତ 12 into 11, ତ ଆମର 11 into 12 ଲେଖିବା କଥା, ସେଟା ଲେଖା ହେଇଛି 12 into 11। ତ ତଥାପି ଆମେ କଲା ବେଳକୁ ସେଟା ଲେଖି ଦେଇଛି 1 by 11 minus କେତେ ହବ? ତାହେଲେ 1 by 11 minus ହବ 1 by 12। ତ ଇଏ ହେଲା ଆମର ଶୂନ୍ୟ ସ୍ଥାନଟି ପୂରଣ ହେଇଗଲା, ଇଏ ଆନ୍ସର ଆସିଗଲା। ସେମିତି 1 by C ନମ୍ବରରେ 1 by n into n plus 1, ଏଇଟା ତ ଆମେ ଅଲରେଡି କରିଥିଲୁ। ତ ସେଇଟା ଆସିବ 1 by n minus ହବ କେତେ ବା ଡିଫରେନ୍ସ ହବ 1 by n plus 1। ଏଇଟା ହବ ୟାର ଆନ୍ସର। ଏଇ ଡ୍ୟାଶଟିର ଆମେ ଏଇଟା ଆମର ପୁରେଇ ପାରିବା। ତ ସେମିତି ଡି ନମ୍ବର ଦେଖ, 1 by ଏଇ ଜିନିଷଟାକୁ already n into n plus 1 ଟାକୁ ସେଠି 1 by n plus 1 into n କରୁଛି। ତ ସେଇଟା ମଧ୍ୟ ଆମେ 1 by n minus, ଯେମିତିକି ଆମେ 1 by 12 into 11 ଟାକୁ କଲୁ, ତ ସେମିତି 1 by n minus ହବ କେତେ ନା 1 by n plus 1। ତ ଏଇଠି ଆମର ଶୂନ୍ୟ ସ୍ଥାନ ପୂରଣ କର A B C D ଶେଷ ହେଇଛି। ତ ବର୍ତ୍ତମାନ ଆମେ ଇ ନମ୍ବରଟିକୁ ଯିବା, ଯୋଉଥିରେ କି 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ତ ଆମେ ୟାର ପୂର୍ବାଭ୍ୟାସରେ ସମାନ୍ତର ମଧ୍ୟକ ବିଷୟରେ କୌଣସି ଆଲୋଚନା କରିନାହୁଁ। ତ ଏଇଟା ଯେହେତୁ ଏଇଟା ସହଜ ଜିନିଷଟା, ତେଣୁ ଏଇଟାକୁ ଆମେ ବର୍ତ୍ତମାନ ସର୍ଟକଟ୍ରେ ଟିକେ ବୁଝିକି ଅଲରେଡି ୟାର ଡେସ୍ ଗୁଡ଼ାକ କରିଦେବା। ତ ଦେଖ, ଆମେ ଜ୍ୟାମିତିରେ ଅଲରେଡି ଜାଣିଛୁ, ଗୋଟେ ଧର ଏଇଟା ଗୋଟେ ରେଖା ହେଲେ, ଧର ଏ ଏଠି ଗୋଟେ ବିନ୍ଦୁ ଅଛି, ତ ଏଠି ଗୋଟେ ଏ ଗୋଟେ ବିନ୍ଦୁର ସ୍ଥାନାଙ୍କ ଏ ଅଛି, ଗୋଟେ ବିନ୍ଦୁର ସ୍ଥାନାଙ୍କ ବି ଅଛି। ତ ତାର ମଧ୍ୟବିନ୍ଦୁଟାକୁ ଆମେ ଏମ୍ ଦେଇଥାଉ। ତ ସେ ମଧ୍ୟବିନ୍ଦୁ ଏମ୍ ଟା କେମିତି କରିବା ନା ଏଇ ବିନ୍ଦୁଟାର ସ୍ଥାନାଙ୍କ ଏ ପ୍ଲସ୍ ହଉଛି ଏଇ ବିନ୍ଦୁର ସ୍ଥାନାଙ୍କ ବି ବାଇ 2। ତେଣୁ ବର୍ତ୍ତମାନ ଏଇଭଳିଆ ଆମେ ଯଦି ଦୁଇଟି ଏପିରେ ଥିବା, ଧର ଏ ଏବଂ ବି, ୟାର ମଧ୍ୟକଟି, ୟା ମଝିରେ ଯୋଉ ଗୋଟେ ଏପିରେ ରହୁଥିବା ଗୋଟେ ପଦ, ଆମକୁ ସେଇଟାକୁ ମଧ୍ୟକଟାକୁ କାଢିବା ପାଇଁ ହବ। ତ ସେଇ ମଧ୍ୟକଟା କେମିତି ବାହାରିବ? ତ ସେଇ ମଧ୍ୟକଟା ଆମେ ବାହାର କରିପାରିବା। ଦେଖ, ତାହେଲେ କ'ଣ ରହିଲା ଏଠି? ଆମର ଏ ଏବଂ ବି ର ମଧ୍ୟକଟି ଏଇଟା ହେଲା, ମଧ୍ୟକ ହେଲା ଏଇଟା ଆମର, ମଧ୍ୟକ ହେଲା କ'ଣ? A plus b by 2। ତ ବର୍ତ୍ତମାନ ଏଠି ଦେଖ, ଏ ଜାଗାରେ ଗୋଟେ ବିନ୍ଦୁର ସ୍ଥାନାଙ୍କ 5 ଅଛି ଏବଂ ବି ଜାଗାରେ ଗୋଟେ ବିନ୍ଦୁର ସ୍ଥାନାଙ୍କ 9 ଅଛି ବା 9 ଅଛି। ତାଙ୍କର ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ହେବ ନା ତାହେଲେ a plus b by 2 ହିଁ ହେବ। ତେଣୁ ଏଇ ଫର୍ମୁଲାରେ ଆମେ ୟାକୁ ଯଦି ସମାଧାନ କରିକି ଡ୍ୟାସଟା ପୁରେଇବା, ତ ସମାଧାନ କରିବା। ତ ଏଠି ମଧ୍ୟକଟି, ସମାନ୍ତର ମଧ୍ୟକଟି ଆମେ ଲେଖିବା କ'ଣ? ସମାନ୍ତର ମଧ୍ୟକ। ତ ସମାନ୍ତର ମଧ୍ୟକଟି ଆମର କ'ଣ ଆସିବ ନା ଏ ଯୁକ୍ତ ବି। ଆମର ସୂତ୍ର ହେଉଛି ଏ ଯୁକ୍ତ ବି ବାଇ 2। ତାମାନେ ଯାହା ଯାହାର ମଧ୍ୟକ, ଯେଉଁ ଯେଉଁ ପଦ ଗୁଡ଼ାକର ମଧ୍ୟକଟି କାଢିବା ପାଇଁ ଚାହୁଁଛୁ, ସିଏ ଗୋଟେ ଏ ଗୋଟେ ବି। ତେଣୁ a plus b by 2 କହିଲେ ଏଠି ଆମେ କ'ଣ କରିବା? ଏ ଜାଗାରେ ହେଉଛି 5 ପ୍ଲସ୍ ହେଉଛି 9, ବି ଜାଗାରେ ବାଇ 2 ସମାନ କେତେ ହବ? 14 ବାଇ 2 ଇକ୍ୱାଲ ଆସିବ 7। ତ ଏଠି 5 ଏବଂ 9 ମଧ୍ୟରେ ଥିବା ମଧ୍ୟକଟି କେତେ ହେବ? 7 ହେବ। ତ ଏଇଠି ଆମେ 7 ଲେଖିବା। ଇଏ ହେଲା ଆନ୍ସର। ତ ମଧ୍ୟକ ବିଷୟରେ ଆମେ ଗୋଟିଏ ମଧ୍ୟକ, ଯେତେବେଳେ ଦୁଇଟି ପଦ ମଧ୍ୟରେ ଗୋଟିଏ ମଧ୍ୟକ କାଢିଲେ ଏଇ ଫର୍ମୁଲାଟା ବ୍ୟବହାର କରିପାରିବା। କାହିଁକି ନା ଦୁଇଟି ବିନ୍ଦୁର ସ୍ଥାନାଙ୍କ, ଏଠି ଗୋଟେ ଧର ଏ ବିନ୍ଦୁର ସ୍ଥାନାଙ୍କ ଏ ଗୋଟେ ଦେଲା, ଏଠି ବି ଗୋଟେ ବିନ୍ଦୁ ଦେଲା, ତ ଏ ବିନ୍ଦୁର ସ୍ଥାନାଙ୍କଟା ଏ ହେଲା ଛୋଟ ଏ ଏବଂ ବି ବିନ୍ଦୁର ସ୍ଥାନାଙ୍କ ଛୋଟ ବି। ତେଣୁ ଦୁଇଟି ସ୍ଥାନାଙ୍କର ଯୋଗଫଳ ବାଇ 2। ତେଣୁ ଏଠି ମଧ୍ୟ 5 9 ସ୍ଥାନାଙ୍କ ଦୁଇଟା ଦିଆହେଇଛି। ତ ଏମାନଙ୍କର ମଧ୍ୟକ କାଢିଲେ ତମର ଏ ଯୁକ୍ତ ବି ବାଇ 2, ତେଣୁ ଏଇଟା ହବ ତାର ମଧ୍ୟକ ନିର୍ଣ୍ଣୟ ସୂତ୍ର। ତ ଏଇଟା ଗୋଟିଏ ଲେଖା। ୟା ପରେ ଯୋଉ ଅନୁଶୀଳନୀରେ ଅଛି, କେଠି ଦୁଇଟି ତମର କାଢିବାର ଅଛି ମଧ୍ୟକ, କେଠି ଚାରିଟି କାଢିବାର ଅଛି, ତ ସେଗୁଡ଼ାକ ପାଇଁ ଅଲଗା ଗୋଟେ ମେଥଡ଼, ଏଇ ୟାର ଟିକେ ଅଲଗା ମେଥଡ଼ରେ ଆସିବ। ତ ସେତେବେଳକୁ ଆମେ ସେଟା ପୁଣି ମଧ୍ୟକ ବିଷୟରେ ଆଲୋଚନା କରିଦେବା। ତ ଇଏ ହେଲା ଇ ନମ୍ବର ପ୍ରଶ୍ନର ସମାଧାନ। ତ ବର୍ତ୍ତମାନ ଏଫ ନମ୍ବରଟିକୁ ଯିବା। ବର୍ତ୍ତମାନ x ଏବଂ 7 ମଧ୍ୟସ୍ଥ ମଧ୍ୟକଟି 5 ହେଲେ x ର ମୂଲ୍ୟ କେତେ ହେବ? ତ ଦେଖ, ଆମର ଯୋଉ ମଧ୍ୟକଟି ଆସିବ, ଧର ଏଠି ଆମେ x ର ଭ୍ୟାଲୁ X ରହିଛି ଏବଂ 7 ରହିଛି, ତାର ଯେଉଁ ମଧ୍ୟକଟି ଆସିବ, ଯାହା ବି ଆସିବ, ଧରାଯାଉ y ଆମର ଆସିବ, ତାହେଲେ ଏଠି x, y ଏବଂ 7 ଏମାନେ ନିଶ୍ଚିତ ଭାବରେ AP ରେ ରହିବେ, AP ରେ ରହିବେ। ତାହେଲେ ସେଇଭଳିଆ ଆମେ ପୂର୍ବଟା ବି ମଧ୍ୟ କରିପାରିଥାନ୍ତେ। ଏମିତି ଚାହିଁଲେ ଆମର ୟାର ମଧ୍ୟକ ସୂତ୍ର ବି ପକେଇ ପାରିବା, ନଚେତ AP ର ସୂତ୍ର ନେଇକି ମଧ୍ୟ ଆମେ କରିପାରିବା। ଏଠି ଧର x ଏବଂ 7 ର ମଧ୍ୟକ ହେଉଛି y, ଅର୍ଥାତ୍ ତାର ମୂଲ୍ୟର ମଧ୍ୟକଟା କେତେ ଦେଇଛି? Y ଜାଗାରେ ସେଟା 5 ଦେଇଦେଇଛି। ତାହେଲେ x ଏବଂ 5 ଏବଂ 7 ଏମାନେ AP ରେ ରହିବେ। ତାହେଲେ ଏଇଠି ଅଟୋମେଟିକାଲି ତମର x ର ଭ୍ୟାଲୁଟା AP ରେ ପକେଇଲେ ମଧ୍ୟ ଆସିବ। କ'ଣ ଆସିବ ଦେଖ, ତମର ଆସିବ। ତାହେଲେ ଏଠି କମନ ଡିଫରେନ୍ସ ଯେହେତୁ AP କ'ଣ, ଆମେ ଅନୁକ୍ରମରେ ଥିବା ପଦମାନଙ୍କର ସାଧାରଣ ଅନ୍ତର ଗୁଡ଼ାକ ଯଦି ସମାନ ଆସୁଥାଏ, ତାହେଲେ ସେମାନେ AP ରେ ରହିଥାନ୍ତି। ତ ସେଇ AP ରେ ଏମାନେ ଅଛନ୍ତି, ତ ଏମାନେ ମଧ୍ୟକ ଯେହେତୁ ଏମାନଙ୍କର ମାନେ ସାଧାରଣ ଅନ୍ତରଟି ସେମ୍ ଆସିବ। ତେଣୁ ଯଦି ଆମେ 5 ମାଇନସ୍ x ମାନେ T2 minus T1 କରିବା, ଯାହା ଆସିବ ଆମର କ'ଣ ଆସିବ? 7 ମାଇନସ୍ 5 ମଧ୍ୟ ତାହା ଆସିବ। ତ ୟାକୁ ଯଦି ସରଳ କରିଦେବା, ଆମେ କ'ଣ କରିବା ଦେଖ। ତ ଏଠି ମାଇନସ୍ x ଟାକୁ ଏପଟେ ଛାଡ଼ିଦେଲେ ଏଠି 7 ମାଇନସ୍ 5 ଅଛି, ତ 5 ଟା ସେପଟେ ପଳେଇଲେ ପୁଣି ମାଇନସ୍ 5 ହେଇଯିବ। ତ ଆସିବ କେତେ? ମାଇନସ୍ x equal to ହେବ 7 ମାଇନସ୍ 10, that bracket ହେବ ମାଇନସ୍ x equal କେତେ ହେବ? ମାଇନସ୍ 3। ତ ମାଇନସ୍ ମାଇନସ୍ ଉଭୟ ପଟେ କ୍ୟାନସେଲ କରିଦେଲେ x equal କେତେ ଆସିବ? 3। ତେଣୁ x ର ଭ୍ୟାଲୁ କେତେ ଆସିବ ଆମର? 3 ହେବ। ଏଇଠି ଆମର 3 ଭ୍ୟାଲୁ ଆସିବ। ତେଣୁ ଏଇଟା ତାର ଆନ୍ସର। ଯଦି ଏମିତି ବି କରିବା, ଏପି ସୂତ୍ର ପକେଇକି ମଧ୍ୟ କରିପାରିବା, ନଚେତ ଆମର ମଧ୍ୟକ ସୂତ୍ର ଯଦି ବି ପକେଇବା, ଧରାଯାଉ ଏଇଟାକୁ ଧର ଏଇଟା ବି କରିକି ଆମେ ବାହାର କରିପାରିବା, ନଚେତ ଆମେ ମଧ୍ୟକ ସୂତ୍ର ବାହାର କରିବା। କେମିତି ନା ଧର ଏ ର ମୂଲ୍ୟ, ୟାର ସମାଧାନଟା ଆମେ କେମିତି କରିପାରିବା ଦେଖ। ତ ଏ ର ଭ୍ୟାଲୁ ହେଲା x, b ର ଭ୍ୟାଲୁ ହେଲା 7 ଏବଂ ମଧ୍ୟକ ଯୋଉ m ବୋଲି କୁହାଯାଏ, m ର ଭ୍ୟାଲୁ ହେଲା 5 ଦେଇଛି। ତାହେଲେ m ର ଭ୍ୟାଲୁ କ'ଣ ପାଇବା ଆମେ? A ଯୁକ୍ତ b ଆମେ ପାଇଛୁ କ'ଣ? A ଯୁକ୍ତ b ବାଇ 2 ହେଲେ ଯାଇକି ମଧ୍ୟକଟି m ମିଳେ। ମଧ୍ୟକଟିକୁ arithmetic mean a m ବୋଲି କୁହାଯାଏ ଆମର। ତେଣୁ ଏଟାକୁ ଆମର m ବୋଲି ଦିଆଯାଉଛି। ଯୋଉ ଧର a ଜାଗାରେ ଆମର କ'ଣ ଅଛି ଦେଖ, x ଅଛି, ପ୍ଲସ୍ b ଜାଗାରେ କେତେ ଅଛି ଦେଖ, 7 ଅଛି, ବାଇ 2 ଇକ୍ୱାଲ ଟୁ ଯୋଉ ମଧ୍ୟକଟି ଅଛି ଏଠି ହେଲା 5। ତ ବର୍ତ୍ତମାନ ବଜ୍ରକରଣ କଲେ କ'ଣ ଆସିବ ଦେଖ, x plus 7 equal to ଆସିଲା କେତେ? 2 5 ଆସିଲା 10। ତ that is x equal କେତେ ଆସିବ? 10 ବିୟୋଗ 7 ଇକ୍ୱାଲ ଆସିବ 3। ତ ଏମିତି କଲେ ମଧ୍ୟ ଆମର ମଧ୍ୟକ ଆମେ 3 ପାଇପାରିବା। ତ ଏଇଠି ଆମର F ନମ୍ବରଟି ଏଇଠି ଶେଷ ହେଇଛି। ତ ବର୍ତ୍ତମାନ ଜି ନମ୍ବରର ପ୍ରଶ୍ନଟିକୁ ଆମେ ଯିବା, ଯୋଉଥିରେ କି a plus b ଆମର ରହିଛି, a plus b O a minus b ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ହେବ ଆମେ କାଢିବା। ତ ଦେଖ, ଏଠି a ର ଭ୍ୟାଲୁ ହେଲା a plus b, b ର ଭ୍ୟାଲୁ ହେଲା a minus b। ତେଣୁ ଏଠି ଆମର ସମାନ୍ତର ମଧ୍ୟକଟି ଯଦି କାଢିବା, ତ m equal to କ'ଣ ଆସିବ ଆମର? ଆସିବ କ'ଣ ନା a plus ହଉଛି b by 2। ଏଇଟା ତ ସୂତ୍ର। ତ ବର୍ତ୍ତମାନ ମଧ୍ୟକ ଆମେ କାଢିବାର ଅଛି। ତ a ଜାଗାରେ କ'ଣ ଅଛି? A plus b। ତେଣୁ ଏଠି ଆମେ a plus b ପକେଇ ପାରିବା, ତା ସାଙ୍ଗରେ ପ୍ଲସ୍ କରିପାରିବା କ'ଣ ନା b କହିଲେ ହଉଛି a minus b Bai ହେଲା 2। ତ ବର୍ତ୍ତମାନ ଆମେ କ'ଣ a plus b କୁ ବନ୍ଧନୀ ଖୋଲିଦେବା, ପ୍ଲସ୍ ହବ a minus b Bai ହେଲା 2। ତ ବର୍ତ୍ତମାନ ଦେଖ, minus b a plus b minus b cancel ଆସିଗଲା। A ଏବଂ a ହେଲା କେତେ ନା 2a Bai ହେଲା 2, 2 2 କ୍ୟାନସେଲ ହେଲା, ଆସିଲା a। ତେଣୁ a plus b ଏବଂ a minus b ଥିବା ମଧ୍ୟରେ ଥିବା ମଧ୍ୟକଟି କ'ଣ ଆସିବ? A ଆସିବ। ଇଏ ହେଲା ଆମର ଜି ନମ୍ବର ଯୋଉ ଶୂନ୍ୟ ସ୍ଥାନଟି ଆମର ପୂରଣ ଏଠି ହେଇଗଲା। ତ ବର୍ତ୍ତମାନ ଏଚ୍ ନମ୍ବରଟିକୁ ଦେଖିବା, ଯୋଉଥିରେ କି ଦୁଇଟି ରାଶିର am ମାନେ ଏରିଥମେଟିକ ମିନ୍, ଯୋଉଟା କି ଆମେ ଓଡ଼ିଆରେ କହୁଛୁ ସମାନ୍ତର ମଧ୍ୟକ 11, ଯଦି ଗୋଟିଏ ରାଶି 7 ହୁଏ, ତାହେଲେ ଅନ୍ୟ ରାଶିଟି କେତେ ହେବ ଆମକୁ ଡ୍ୟାସରେ ପୂରଣ କରିବା ପାଇଁ ଅଛି। ତ ଦେଖ, ଏଠି କ'ଣ ଦିଆହେଇଛି? ଗୋଟିଏ ରାଶି 7। ତ ଏଠି ଲେଟ୍ ଏକ ରାଶିଟି ଆମର ଯୋଉ ଏ ଭାବରେ ଧରା ହୋଇଥାଏ, ସେଟା ହେଲା 7। ତାହେଲେ ଅନ୍ୟ ରାଶିଟି କେତେ? ଦ୍ୱିତୀୟ ରାଶିଟି ତାହେଲେ କେତେ? ଅନ୍ୟ ରାଶି, ଦ୍ୱିତୀୟ ରାଶିଟି ଆମର ବି ଯୋଉ ଅଛି, ସେଟା ସେଇ ବି ହିଁ ଥାଉ। ତ ଏଇ ବି ରାଶିଟି କେତେ ହବ ଆମକୁ ଡ୍ୟାସରେ ବାହାର କରିବା ପାଇଁ ହବ ଏବଂ ତାର ଏ ଏମ୍ ଟା ଦେଇଦେଇଛି, ଏରିଥମେଟିକ ମିନ୍ ଟା ଦେଇଦେଇଛି କେତେ ନା 11। ତ ଆମେ ପକେଇଦେବା ତାହେଲେ ସୂତ୍ର। ତାହେଲେ ଆମର a plus b by 2 equal to a m ଲେଖିବା ବା ଖାଲି m ମଧ୍ୟ ଲେଖାଯାଇପାରିବ। ତ ଏ ଜାଗାରେ ଗୋଟିଏ ପଦ କ'ଣ ଆମେ ପାଇଛୁ ବର୍ତ୍ତମାନ? 7 ପାଇଛୁ। ତ 7 ପ୍ଲସ୍ b ଜାଗାରେ ତାର b ହିଁ ରହିଛି, ସେଠି ମଧ୍ୟ x y ଇତ୍ୟାଦି ନେଇପାରିବା ଆମେ। ତ ସେଠି b Bai ହେଲା 2 ଇକ୍ୱାଲ ଟୁ ଆସିଲା କେତେ ନା m ଟା ତାର ଆସିଛି 11 ଦେଇଛି। ତ ବର୍ତ୍ତମାନ ଏଇଠି କ'ଣ କରିବା? ବଜ୍ରଗୁଣନ କରିଦେବା। ତ 7 ପ୍ଲସ୍ ହଉଛି b, 7 plus b equal ଆସିବ 2 ଇଣ୍ଟୁ 11 ଆସିବ କେତେ? 22। ତ that is b equal କେତେ ଆସିବ ଦେଖ, 22 ମାଇନସ୍ ହେଉଛି 7, ଆସିବ 15 ଆସିବ। ତ ଏଠି ଆମର ଅନ୍ୟ ରାଶି କେତେ ଆସିବ? 15। ଯଦି ଆମେ ଚେକ୍ କରିବାର ଅଛି, ଯଦି ଆମେ ତ ବାହାର କରିଦେଲୁ ଠିକ, ତ ଯଦି ଚେକ୍ କରିବାର ଅଛି, ପ୍ରକୃତରେ ଗୋଟିଏ ରାଶି ହେଲା 7 ଥିଲା, ଅନ୍ୟଟି ବାହାରିଲା 15, ତ ବାଇ 2 କଲେ ଦେଖ ତାର ଏ ଟା 11 ହେଉଛି କି ନାହିଁ? ତ ନିଶ୍ଚିତ 22 ବାଇ 2 ହେଲେ କ'ଣ ଆସୁଛି? 11 ଆସୁଛି। ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଠିକ ଅଛି। ତ ପିଲାମାନେ, ଆଜି ପାଇଁ ଯେଉଁ 1 ନମ୍ବର ପ୍ରଶ୍ନଟି ଥିଲା ଆମ ପାଇଁ, ଯେଉଁ ଶୂନ୍ୟ ସ୍ଥାନ ପୂରଣ କର, ତ ସେଇଠି ଆମ ପାଇଁ ଶେଷ ହେଇଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇଟା ଦେଖି ତମେମାନେ କିଛି ବୁଝିପାରିଥିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ନୋଟିଫିକେସନରେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେ ତାର ଦେଖି କିଛି ଲାଭ ଉଠାଇ ପାରିବ। ତ ରହୁଛି ପିଲାମାନେ, ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। Thank you.